Hello everyone, welcome to Odia ଜିକବ୍। ଓଡ଼ିଆ ଜିକବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଏଠି ଦେଖିପାରିବେ, ମୁଁ ଟ୍ରିପଲ୍ ଏସ୍ସିର ଅଫିସିଆଲ୍ କ୍ୟାଲେଣ୍ଡର ଖୋଲିଛି ଏବଂ ଆଜି ଏଠି ମୁଁ ଆପଣଙ୍କୁ 14ରୁ ଅଧିକଟି ଜବ୍ର ଭ୍ୟାକେନ୍ସି ବତେଇବି। ଏସବୁ ଭ୍ୟାକେନ୍ସିଜ୍ ହେଉଛି କେବଳ ଯେ 14ଟି ପୋଷ୍ଟ ସେୟା ନୁହେଁ, 14ଟି ଡିଫରେଣ୍ଟ ଡିଫରେଣ୍ଟ ଜବ୍ର। ଏହି ସମସ୍ତ ଜବ୍ ଗ୍ରୁପ୍ ବି, ଗ୍ରୁପ୍ ସି ଅଣ୍ଡରରେ ଆସିବ, ଠିକ୍ ଅଛି। ଆପଣ ଆରାମରେ ଏଠି ଚାକିରି କରି ମାସକୁ 30,000ରୁ ଅଧିକ ସାଲେରୀ ଗ୍ରୁପ୍ ସିରେ ଏବଂ 45,000ରୁ ଅଧିକ ସାଲେରୀ ଗ୍ରୁପ୍ ବିରେ କମେଇ ପାରିବେ, ଠିକ୍ ଅଛି। ଏବଂ ସବୁଠୁ ଖାସ୍ କଥା, ମୁଁ ଏଠି ସେସବୁ ଜବ୍ ଏଇ ଲିଷ୍ଟ ଦେଇନି ଯେଉଁ ସବୁ ଜବ୍ ପାଇଁ କିଛି ସ୍ପେସିଫିକ୍ କୋର୍ସ କରିଥିବା ଦରକାର, ଯେମିତି ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଫାର୍ମାସିଷ୍ଟ। ଏସବୁ ଜବ୍କୁ ମୁଁ ସାଇଡ଼୍ କରିଛି, କାରଣ ଏଇ ଜବ୍ରେ ସବୁ ପିଲା ଆପ୍ଲାଏ କରିପାରିବେନି। ମୁଁ ଏଠି ସେଇ ସବୁ ଜବ୍ର ଲିଷ୍ଟ ଆପଣଙ୍କୁ ଦେବି ଯେଉଁଠି ଆପଣ ଜେନେରାଲ୍ କୋର୍ସ କରି, ଜେନେରାଲ୍ ଗ୍ରାଜୁଏସନ୍, ଜେନେରାଲ୍ ଆମ ଯାହା ରହିଲା +2, 10th, ଏଇସବୁ ଷ୍ଟାଣ୍ଡାର୍ଡ଼ର ସବୁ ଯାହା ଯାହା ଭ୍ୟାକେନ୍ସି ରହିଲା, କେବଳ ଆମେ ସେସବୁ ବିଷୟରେ ଡିସ୍କସ୍ କରିବା। ଏବଂ ଆପଣଙ୍କୁ ଗୋଟେ କଥା ମୁଁ ଜଣାଇ ଦେଉଛି, ସବୁ ଜବ୍ର ଯେତେ ସାରା ମୁଁ ଆପଣଙ୍କୁ କହିବି, ସେ ସବୁ ଜବ୍ର ରିକ୍ରୁଟମେଣ୍ଟ ଡିସେମ୍ବର 31 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ ତାହେଲେ ଆପଣ 31 ଡିସେମ୍ବର ସୁଦ୍ଧା ଜବ୍ ପାଇଯାଇଥିବେ। ଆପଣ ଗୋଟିଏ କଥା ମାଇଣ୍ଡ ମାନିକି ଚାଲନ୍ତୁ, ଆପଣଙ୍କୁ ବାସ୍ ଏବେଠୁ ମନ ଦେଇ ପଢ଼ିବାର ଅଛି ଏବଂ ଅଧିକରୁ ଅଧିକ ମାର୍କ ସ୍କୋର୍ କରିବାର ଅଛି, ଦେନ୍ ଆପଣ ଡେଫିନେଟଲି ଜବ୍ ପାଇବେ। ତାହେଲେ ଚାଲନ୍ତୁ, ଗୋଟେ ପରେ ଗୋଟେ ଆରମ୍ଭ କରିବା। ଆଜି ହେଉଛି 30 ସେପ୍ଟେମ୍ବର। ଆଜି ଦୁଇଟି ଜବ୍ର ଲାଷ୍ଟ ଡେଟ୍ ଆପ୍ଲାଏର। ଯଦି ଆପଣ ଏ ଭିଡ଼ିଓ ଆଜି ଦେଖୁଛନ୍ତି, ତାହେଲେ ବର୍ତ୍ତମାନ ଯାଆନ୍ତୁ, ଜଲ୍ଦି ଜଲ୍ଦି ଏଇ ଦୁଇଟି ଜବ୍ ପାଇଁ ଆପ୍ଲାଏ କରିଦିଅନ୍ତୁ, ଯଦି ଆପଣ ଏଲିଜିବଲ୍ ଅଛନ୍ତି। ଏବଂ ଯଦି ପରେ ଦେଖୁଛନ୍ତି, ଜମା ବି ବ୍ୟସ୍ତ ହୁଅନ୍ତୁନି, ବହୁତ ସାରା ଭ୍ୟାକେନ୍ସିଜ୍ ବାକି ଅଛି, ଠିକ୍ ଅଛି। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆଜି ଅଛି ଦିଲ୍ଲୀ ପୋଲିସ କନଷ୍ଟେବଲର ଲାଷ୍ଟ ଡେଟ୍ ଏକ୍ଜାମିନେସନ୍ ଆପ୍ଲାଏ ପାଇଁ। ଯଦି ଆପଣଙ୍କ ବୟସ 18 ବର୍ଷରୁ 25 ବର୍ଷ ଭିତରେ, ଜେନେରାଲ୍ କାଟାଗୋରୀ କଥା ମୁଁ କହୁଛି, ତାହେଲେ ଯାଆନ୍ତୁ ଜଲ୍ଦିରୁ ଜଲ୍ଦି ଦିଲ୍ଲୀ ପୋଲିସର ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ ବାସ୍ ଖାଲି +2 ପଢ଼ିଥିବା ଦରକାର ଯେକୌଣସି ଇଏ ବୋର୍ଡ଼ରୁ। ଏଇଟା ଆପଣ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପ୍ଲାଏ କରିପାରିବେ ଏବଂ ଆଜି ହେଉଛି ଲାଷ୍ଟ ଡେଟ୍। ଯଦି ଆପଣଙ୍କ ବୟସ 18ରୁ 25 ଭିତରେ, ଯାଆନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଏବଂ ଆଜି ଲାଷ୍ଟ ଡେଟ୍ ହେଉଛି ଫାୟାରମ୍ୟାନ୍, ଓଡ଼ିଶା ଫାୟାରମ୍ୟାନ୍ରେ ଆଜି ହେଉଛି, ଫାୟାରମ୍ୟାନ୍ ଡ୍ରାଇଭରରେ ଆଜି ହେଉଛି ଲାଷ୍ଟ ଡେଟ୍। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଯାଆନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଅଲରେଡ଼ି 3 ଲକ୍ଷରୁ ଅଧିକଟି ଫର୍ମ ପଡ଼ିଯାଇଛି। ଆପଣ ଜମା ବି ଲେଟ୍ କରନ୍ତୁନି। ଯଦି ଆପଣ ଇଲିଜିବଲ୍ ଅଛନ୍ତି, ଦେନ୍ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ତାହେଲେ ଦୁଇଟି ଜବ୍ର ଆଜି ସରିଯାଉଛି ଡେଟ୍। ଆଗକୁ କ'ଣ ଆସୁଛି, ଚାଲନ୍ତୁ ଗୋଟେ ପରେ ଗୋଟେ ଦେଖିବା। ଏଲ୍ଆଇକୁ ଏଠି ମୁଁ କାଲକୁଲେଟ୍ ଏଇଥିପାଇଁ କରୁନି, କାରଣ ଏଲ୍ଆଇରେ ମଧ୍ୟ ଆପଣଙ୍କୁ +2ରେ ବାୟୋଲୋଜି ନେଇଥିବା ପଡ଼ିବ। ଯଦି ଆପଣ ନେଇଥିବେ, ଦେନ୍ ଆପଣ ଏଠି ପାଖାପାଖି 719ଟି ପୋଷ୍ଟ ପାଇବେ, ଯାହାକି ସେପ୍ଟେମ୍ବରରେ ଆସିବ। ଚାଲନ୍ତୁ, ଆମେ ଜେନେରାଲ କୋର୍ସ ଉପରେ ବର୍ତ୍ତମାନ ଯିବା। Forester, forest guard, revenue inspector, assistant revenue inspector, ଅମିନ, ଠିକ୍ ଅଛି। ଏଠି ଆପଣ ଦେଖିପାରିବେ ପାଞ୍ଚଟି ଯାକ ଜବ୍। ଏଇ ଯଦି ପାଞ୍ଚଟି ଜବ୍ର ସବୁ ଭ୍ୟାକେନ୍ସିକୁ ଆମେ ମିଶାଇଦେବା, ତାହେଲେ ପାଖାପାଖି 2000ରୁ ବି ଅଧିକ ଭ୍ୟାକେନ୍ସି ବାହାରି ଯାଉଛି ଏଠି, ଠିକ୍ ଅଛି। ଏଇ ସବୁତକ ଜବ୍ର ଯେତେ ସାରା ଆଡ଼ଭର୍ଟାଇଜମେଣ୍ଟ ଅଛି, ସବୁ ଅକ୍ଟୋବର ଶେଷ ସୁଦ୍ଧା ବାହାରିଯିବ, ଠିକ୍ ଅଛି। ଏଠି ତ ଅଲରେଡ଼ି କହିଦିଆହେଇଛି କି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ସେପ୍ଟେମ୍ବରରେ ହିଁ ବାହାରିଯିବ ଏବଂ ଆ ସହିତ କମ୍ବାଇନ୍ ହେଇକି ବାହାରିବ ଲାଇଭଷ୍ଟକ୍ ଇନ୍ସପେକ୍ଟରର। ଆଜି ଯେହେତୁ ସେପ୍ଟେମ୍ବର 30, ତ ଆଜି ମିଡ଼ ନାଇଟ୍ ଯାଏଁ ଆମେ ଅପେକ୍ଷା କରିବା। ମୋତେ ଯେତେ ଦୂର ହୋପ୍ ଲାଗୁଛି କି ଓଏସ୍ଏସ୍ର ଷ୍ଟାଇଲ୍ ହିଁ ଏଇଆ କି ସେ ମିଡ଼ ନାଇଟ୍ରେ ବାହାର କରେ ଭ୍ୟାକେନ୍ସି, ଠିକ୍ ଅଛି। ଯଦି ଆଜି ମିଡ଼ ନାଇଟ୍ରେ ଆସୁଛି, ଡିଟେଲ୍ସ ଭିଡ଼ିଓ, ଆଡ଼ଭର୍ଟାଇଜମେଣ୍ଟ କ'ଣ କ'ଣ ଆସିଛି ପିଡିଏଫ୍ରେ, ସେସବୁ ମୁଁ ଭିଡ଼ିଓ ବନେଇ ଆପଣଙ୍କୁ ବୁଝେଇଦେବି କ୍ଲିୟରଲି। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଆଣି ଆପଣଙ୍କୁ ଆଗ ମିଳିଯିବ ନୋଟିଫିକେସନ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଆପଣ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିପାରିବେ। ଫରେଷ୍ଟର ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଆର୍ଆଇ ପାଇଁ ମଧ୍ୟ ଗ୍ରାଜୁଏସନ୍ ଏବଂ ଏସବୁ ଆପଣ +2 ପାସ୍ କରି ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ଏସ୍ଏଫ୍ଏସ୍ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଇଏ ଆଉ ଗୋଟେ ଭ୍ୟାକେନ୍ସି 258ର, ଏଠି ସମସ୍ତେ ଆପ୍ଲାଏ କରିପାରିବେ। ଏଠି କିଛି ସେମିତି ନାହିଁ ଯେ କେବଳ ସ୍ପେସିଫିକ୍ କୋର୍ସ କରିଥିବା ପିଲା ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାହେଲେ ଏଠି ଆପଣ ଦେଖିପାରିବେ 1, 2, 3, 4 ଏବଂ ଉପରେ 2, ଏଠି ଛଅଟି ଭ୍ୟାକେନ୍ସି ଆସିଗଲା ଆପଣ ଆଖି ଆଗରେ ଏବଂ ଦୁଇଟି ଭ୍ୟାକେନ୍ସିର ଆଜି ହେଉଛି ଲାଷ୍ଟ ଡେଟ୍। ଆଠଟି ଭ୍ୟାକେନ୍ସି ଏଠି ଆପଣ ଦେଖିପାରିଲେ। କେବଳ ଏତିକି ନୁହେଁ, ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କେବଳ ଏତିକି ନୁହେଁ। ଚାଲନ୍ତୁ, ଆଉ କ'ଣ ଅଛି ମୁଁ କହୁଛି ଆପଣଙ୍କୁ। ଆପଣ ଏଠି ଦେଖିପାରିବେ, ଇଏ ହେଉଛି ଓଡ଼ିଶା ପୋଲିସର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର 2023ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଠିକ୍ ଅଛି। ଅଲରେଡ଼ି ଏତେ ସାରା ଜବ୍ କହିଲି, ବର୍ତ୍ତମାନ ଆହୁରି ବହୁତ ସାରା ଜବ୍ ବାକି ଅଛି। ଆମେ ଡିଏସ୍ପିକୁ ଗଣିବାନି, କାରଣ ସିଭିଲ୍ ସର୍ଭିସ୍ ଏକ୍ଜାମ୍, OPSC exam, ଏଠି କେବଳ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର କଥା ମୁଁ କହିଥିଲି। ଏସ୍ଆଇର ଏକ୍ଜାମ୍ ହେବ 2021, ଯେଉଁ ପିଲା ଆପ୍ଲାଏ କରିଥିଲେ ସେ ପିଲା ତ ଏଠି ପାଇବେ। ଏଠି ଆମ ପାଇଁ କିଛି ନୁହେଁ, କାରଣ ଏଠି ନୂଆ ପିଲାଙ୍କ କଥା ପଡ଼ିଛି। ଏଠି ଯଦି ଆପଣ ଟିକେ ଦେଖିବେ ଜୁମ୍ କରିକି, ତାହେଲେ ଏଠି ଆପଣ ଦେଖିପାରିବେ CPSC SI police 2023। ଦେଖିଲେ, ଏଇ ଜାଗାରେ 609ଟି ଭ୍ୟାକେନ୍ସି ଅଛି, 248ଟି ଜେନେରାଲ୍ ପାଇଁ ଏବଂ ବାକି ସବୁ ରିଜର୍ଭ ଅଛି। ରିଟିନ୍ ଫିଜିକାଲ୍ ଟେଷ୍ଟ ଅଛି ଏବଂ ଏହାକୁ ଅର୍ଗାନାଇଜ୍ କିଏ କରିବ, ଆପଣ ଏଠି ଦେଖିପାରିବେ। ଏଠି ଯିଏ ବି ଅର୍ଗାନାଇଜ୍ କରିବ, ସେ ସମୟରେ ଆଡ଼ଭର୍ଟାଇଜମେଣ୍ଟ ଜଣାଇଦେବ। ଏହାକୁ ଯେତେ ଦୂର ଆମେ ମାନେ ଆପଣମାନେ ବି ଜାଣିଛନ୍ତି, ତାକୁ OPRB କରିବ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରିବ। ଠିକ୍ ଅଛି, କାରଣ OSSC ହାତରେ ଏସବୁ ଦେବନି। ତାପରେ ଆପଣ ଏଠି ଦେଖିପାରିବେ, SI armour ବି ଭ୍ୟାକେନ୍ସି ଆସୁଛି। 95ଟି SI arm ବାହାରିବ। ଏଇ ଉପରେ ଯେଉଁ ଭ୍ୟାକେନ୍ସି ହେଉଛି ସିଭିଲ୍ SI, ଯେମିତି ସିଭିଲ୍ କନଷ୍ଟେବଲ୍ ହେଇଥିଲା, ଏବେ ତା'ର ସିପାହୀ କନଷ୍ଟେବଲ୍ ମଧ୍ୟ ଆସିବ। ଠିକ୍ ସେମିତି SI arm ଏବଂ SI ସିଭିଲ୍ର ମଧ୍ୟ ବାହାରିବ। ଏଠି 95ଟି ଅଛି ଏବଂ ଏଠି 609ଟି ଅଛି ସିଭିଲ୍ରେ। ସିପାହୀ କନଷ୍ଟେବଲ୍ କଥା ହେବା, ଅର୍ଥାତ୍ ଆପଣଙ୍କ ସେଇ OSAP IRB ବାଟାଲିୟନରେ ଯେଉଁ ସିକ୍ୟୁରିଟି ଜବ୍, ସିକ୍ୟୁରିଟି ବାଟାଲିୟନରେ ଯେଉଁ ସବୁ ଆପଣ ଜବ୍ କରିବେ ସିପାହୀ ହିସାବରେ, ସେଠି ପାଖାପାଖି 14ଟି 41ଟି ଅଛି। ତ ବହୁତ ପିଲା ଭାବୁଛନ୍ତି, ମାତ୍ର 1441ଟା ଆସିବ, କ'ଣ ୟାଠୁ ବଢ଼ିବନି? ତ ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଏଠି ଜଏନ୍ କରିଦେଉଛନ୍ତି, କିଛି ବର୍ଷ କାମ କଲା ପରେ ସିଏ ରିଜାଇନ୍ ଦେଇ ଦେଉଛନ୍ତି, ଅଲଗା ଭଲ ଜବ୍ ପାଇଲେ ଛାଡ଼ି ଚାଲି ଯାଉଛନ୍ତି। ତ ଏମିତି ବହୁତ ସାରା ହେଉଛି ଏବଂ ବହୁତ ପିଲାଙ୍କ ପ୍ରମୋସନ୍ ହେଇଯାଉଛି, ଯାହାଦ୍ୱାରା ଭ୍ୟାକେନ୍ସି ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି। ତ ଯେପର୍ଯ୍ୟନ୍ତ ଏ ଭ୍ୟାକେନ୍ସି ଆସିନି, ସେ ପର୍ଯ୍ୟନ୍ତ ଆପଣଙ୍କ ଏଠି ଏମିତି ଆଡ଼୍ ହେଇ ଚାଲୁଥିବ। ଗୋଟେ ହଉ, ଦୁଇଟି ହଉ, ପାଞ୍ଚଟା ହଉ, 10ଟା, ଏମିତି ପୋଷ୍ଟ ଆଡ଼୍ ହେଇ ଚାଲୁଥିବ। ତ ଯେଉଁ ପିଲା ୱରିଡ୍ ହେଉଛନ୍ତି କି ଏତେ ଲେଟ୍ କ'ଣ ପାଇଁ ହେଉଛି, ଲେଟ୍ କ'ଣ ପାଇଁ ହେଉଛି, ଆରେ ଭାଇ, ଲେଟ୍ ହେଲେ ଆପଣଙ୍କ ହିଁ ଗୋଟେ ପ୍ରକାର ବେନିଫିଟ୍। ସିଏ ତ କହିଛି ଯେମିତି ହେଲେ 31 ଡିସେମ୍ବର ସୁଦ୍ଧା ସବୁ ପୋଷ୍ଟ ଫିଲ୍ଅପ୍ କରିବ। କୁଆଡ଼େ ଯିବ? ବାହାର ତ କରିବ ସିଏ। ତ ଆପଣ ୱେଟ୍ କରିଥାନ୍ତୁ, ପଢ଼ାପଢ଼ି ଲାଗିଥାନ୍ତୁ। ଏହାଦ୍ୱାରା ଫାଇଦା ହେଉଛି, ମନେକର ଆଜି ଗୋଟେ ପିଲା ରିଜାଇନ୍ ଦେଇ ଅଲଗା ଜବ୍ ପାଇଲେ, ସେ ଅଲଗା ଜବ୍ ଚାଲିଗଲା ଛାଡ଼ିକି OSAP IRB, ତାହେଲେ ସେଇ ଯେଉଁ ପିଲାର ପୋଷ୍ଟ ଭ୍ୟାକେନ୍ସି ସିଏ ମଧ୍ୟ ଆଜି ଆଡ଼୍ କରାଇଦେବେ। ଏମିତି ଆଡ଼୍ ହେଇକି ଗୋଟେ ଫାଇନାଲ୍ ଯେଉଁଦିନ ପୋଷ୍ଟ ଆସିବ, ସେଇ ଦିନର ଯେବେ ଫାଇନାଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାର ସପ୍ତାହ ଆଗରୁ ଗୋଟେ ଫାଇନାଲ୍ ଭ୍ୟାକେନ୍ସି ଲିଷ୍ଟ ଆସିବ ଏବଂ ସେଇଥିରେ ଏଇ 1441ଟିକୁ ଆଡ଼୍ କରାହେବ, ଯାହାଦ୍ୱାରା ଏ ପୋଷ୍ଟ ଆହୁରି ମଧ୍ୟ ବଢ଼ିବ ଏବଂ 1500ରୁ ଅଧିକ କମ୍ ସେ କମ୍ ତ ଆସିବ ବୋଲି ହୋପ୍ କରାଯାଉଛି। ଠିକ୍ ଅଛି, ତ ଛାଡ଼ନ୍ତୁ, ଇଏ ଗଲା ଆଉ ଗୋଟେ ପ୍ରକାର ଜବ୍। ଏବଂ ଆଉ ଗୋଟେ ଜବ୍, ଆଉ ଗୋଟେ ବଢ଼ିଆ ଜବ୍ ଆସୁଛି, PMT driver. 405ଟି ପୋଷ୍ଟ ଆସିବ। ଜେନେରାଲ ପିଲାଙ୍କ ପାଇଁ ଅଛି 236, କ୍ଷମା କରି 216 ଏବଂ ବାକି ସବୁ ପିଲାଙ୍କ ପାଇଁ ରିଜର୍ଭେସନ୍ ଅଲଗା ଅଲଗା ଅଛି। ଏ PMT ବିଷୟରେ ମୁଁ ଆପଣଙ୍କୁ ବହୁତ ଆଗରୁ କହିଥିଲି, ଯେତେବେଳେ ସମସ୍ତେ ଡିମୋଟିଭେଟ୍ କରୁଥିଲେ କି ନା, PMT ଆସିବନି, PMT ଆସିବନି, ଏଥର PMT ନାହିଁ, ଗତ ଥର ହେଇଥିଲା, ଏଥର ଜମା ହେବନି। କିନ୍ତୁ ମୁଁ ସେତେବେଳେ କହିଥିଲି ନା, 400ରୁ ଅଧିକ ପୋଷ୍ଟ ଆସିବ ଏବଂ ଦେଖନ୍ତୁ, 405 ହିଁ ପୋଷ୍ଟ ଆସିଛି। ଏଇ ସବୁତକ ଯେମିତି ହେଲେ 31 ଡିସେମ୍ବର ସୁଦ୍ଧା ବାହାରିବ, କାରଣ ଏଇ ଯେଉଁ PDF ମୁଁ ଆପଣଙ୍କୁ ଖୋଲି ଦେଖୁଛି, ଏହା ଗୋଟେ ଲେଟର୍ ମୁଁ ସ୍କ୍ରିନସଟ୍ ନେଇକି ଯାଇଛି। ସେ ଲେଟର୍ କ୍ଲିୟରଲି କହିଦିଆଯାଇଥିଲା କି 31 ଡିସେମ୍ବର ସୁଦ୍ଧା ଏ ସମସ୍ତ ଭ୍ୟାକେନ୍ସି ଉପରେ ଆକ୍ସନ୍ ନିଆଯାଉ ଏବଂ ଜଲ୍ଦି ଜଲ୍ଦି ଭ୍ୟାକେନ୍ସିସ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁ। ଏବଂ ଆଉ ଗୋଟେ ଜବ୍ ଏଠି ଆପଣ ଦେଖିପାରିବେ, ସେ ହେଉଛି ଗ୍ରୁପ୍ ଡିର ଜୁନିୟର କ୍ଲର୍କର। ଏଠି ଜବ୍ କଲେ ଲାଭ କ'ଣ? ମୁଁ ଗ୍ରୁପ୍ ଡିକୁ ଆପଣ କ'ଣ ପାଇଁ ଆଡ଼୍ କଲି? ଯଦି ଆପଣ ଗ୍ରୁପ୍ ଡିରେ ପଶି ଯାଉଛନ୍ତି, ଆପଣଙ୍କୁ 45 ବର୍ଷ ଯାଏଁ ମିଳିଯିବ ସବୁ ଜବ୍ରେ ଆପ୍ଲାଏ କରିବା ପାଇଁ ଏଜ୍ ରିଲାକ୍ସେସନ୍। ଆ ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ଫ୍ୟୁଚର୍ ମୁଁ ଆଣିବି, ସେ ବିଷୟରେ ବୁଝେଇବି ଗ୍ରୁପ୍ ଡି ଏମ୍ପ୍ଲୟି କିପରି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ରେ, କନଷ୍ଟେବଲ୍ ଭଳିଆ ଜବ୍ରେ ମଧ୍ୟ ତାଙ୍କୁ 25, ମାନେ 42 45 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ଠିକ୍ ଅଛି, ସେ ଭିଡ଼ିଓ ଆସିବ ଆଗକୁ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ସେ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। I think ଏ ଭିଡ଼ିଓରେ ମୁଁ ସବୁ ପ୍ରକାର ଜବ୍ କଭର୍ କରିଦେଲି। ଯେଉଁ ପିଲାମାନଙ୍କୁ ବର୍ଦ୍ଦି ଦରକାର, ସେଇ ପିଲାଙ୍କ ପାଇଁ ବି ଜବ୍ ଅଛି ଏବଂ ଯେଉଁ ପିଲାଙ୍କୁ ବର୍ଦ୍ଦି ଦରକାର ନାହିଁ, ସେଇ ପିଲାଙ୍କ ପାଇଁ ବି ଜବ୍ ଅଛି। ଭିଡ଼ିଓଟି ଟିକେ ଲମ୍ବା ହେଇଗଲାଣି, ଜମା ୱରିଡ୍ ହେବେନି। କିନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ଏହା କହୁଛି, ଯଦି ଆପଣ ବର୍ଦ୍ଦି ଲଭର ୟା ଫିର୍ ଆପଣ ୟୁନିଫର୍ମ ବାଲା ଜବ୍ ପସନ୍ଦ, ତାହେଲେ ଆପଣଙ୍କ ପାଇଁ ଅଛି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର, ଏଠି ଆପ୍ଲାଏ କରିପାରିବେ। କିମ୍ବା ଓଡ଼ିଶା ପୁଲିସ ଯେଉଁ ମେଗା ଭ୍ୟାକେନ୍ସି ଆସୁଛି 2-3 ମାସ ଭିତରେ, ଆପଣ ସେଠି ଫାଇଦା ଉଠାଇ ପାରିବେ। SI ଆର୍ମରେ ଅଛି, ସିଭିଲ୍ SIରେ ଅଛି, ଦେନ୍ ତାପରେ ଆପଣଙ୍କ OSAP IRB ଅଛି, ଆପଣଙ୍କ PMT driver ଅଛି। ଏମିତି ବହୁତ ସାରା ଭ୍ୟାକେନ୍ସି ଅଛି ଓଡ଼ିଶା ପୋଲିସରେ ଏବଂ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏମିତିରେ ବି ଦିଲ୍ଲୀ ପୋଲିସ ଏବଂ ଫାୟାରମ୍ୟାନ୍ର ଆଜି ଲାଷ୍ଟ ଡେଟ୍। ଯଦି ବି ଆପଣ ପାରୁଛନ୍ତି, ଆଜି ଆପ୍ଲାଏ କରିଦିଅନ୍ତୁ ଏବଂ ଏହି ସୁଯୋଗର ଲାଭ ଉଠାନ୍ତୁ। ତାହେଲେ ଯେଉଁ ପିଲାମାନେ ଡିମୋଟିଭେଟ୍ ହେଉଛନ୍ତି କି ଜବ୍ ହେଲାନି ପିଓରେ, ମୁଁ ଏବେ କ'ଣ କରିବି, ଆଗକୁ କ'ଣ କରିବି, ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ସେମିତି ଜମା ଭାବନ୍ତୁନି। ମନ ଦେଇ ପଢ଼ାପଢ଼ି କରନ୍ତୁ। ପିଓ ସମୟରେ ଯେଉଁ ପରିଶ୍ରମ କରୁଥିବେ, ସେ ପରିଶ୍ରମ ବୃଥା ଯିବନି। ବହୁତ ସାରା ଭ୍ୟାକେନ୍ସିଜ୍ ଅଛି, ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, SFS। ଏଠି କୌଣସି ପ୍ରକାର ଫିଜିକାଲ୍ ଆପଣ ଦୌଡ଼ିବା ପାଇଁ ପଡ଼ିବନି, ହାଇ ଜମ୍ପ, ଲଙ୍ଗ୍ ଜମ୍ପ ଏତେ ଝିଞ୍ଝଟ ନାହିଁ। ଆପଣ ଆରାମରେ ଏକ୍ଜାମ୍ ଦେବେ, ଦେନ୍ ସ୍କିଲ୍ ଟେଷ୍ଟ ଦେବେ ଏବଂ ଆପଣ ଗୋଟେ RI ହେଇ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ବସିବେ। ଭାବିଲେ ଥରେ, ନିଜକୁ ଗୋଟେ RI ପୋଷ୍ଟରେ ରଖିକି ଇମାଜିନ୍ କରନ୍ତୁ। ଠିକ୍ ଅଛି, ସେ ସବୁକୁ ଭାବିକି ଆଜି ପଢ଼ାପଢ଼ି ଆରମ୍ଭ କରନ୍ତୁ ଏବଂ ଯେଉଁ ପିଲା ଡିଫେନ୍ସ ଲାଇନ୍ ଯିବା ପାଇଁ ଚାହୁଁଛନ୍ତି, ସେ ପଢ଼ାପଢ଼ି ସହ ଫିଜିକାଲ୍ ଉପରେ ମଧ୍ୟ ଫୋକସ୍ କରନ୍ତୁ ଏବଂ ଯେଉଁ ପିଲା ଏସବୁ ଡେସ୍କ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେ ପିଲା ମନ ଦେଇ ପଢ଼ାପଢ଼ି କରନ୍ତୁ। ଆପଣଙ୍କ ପରିଶ୍ରମ ନିଶ୍ଚିନ୍ତ ସଫଳତା ଆଣିବ ଏବଂ ଆପଣ ଡେଫିନେଟଲି ଜବ୍ ପାଇବେ। I think ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଗଲା, ଆପଣ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। କାଲି ସଣ୍ଡେ ଅଛି, କାଲି ଗୋଟେ ଲାଇଭ୍ ଭିଡ଼ିଓ ହେଇଯିବ, ଯେଉଁଠି ମୁଁ ଆପଣଙ୍କ ସମସ୍ତ ଡିସ୍କସନ୍ କରିନେବି, ଯାହା ଯାହା ଆପଣଙ୍କ ଜବ୍ ରିଲେଟେଡ଼ ଡାଉଟ୍ ଅଛି। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ପଠାଇ ଦିଅନ୍ତୁ, ଯିଏ ବର୍ତ୍ତମାନ ଡିମୋଟିଭେଟ୍ ଅଛି। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।